ମାଳିକାରୁ ଜଣାପଡ଼ିଲା ଜଗନ୍ନାଥ କିପରି ଯିବେ ଛତିଆ ବଟ, କିଏ ଆକ୍ରମଣ କରିବେ ଆମ ମହାପ୍ରଭୁଙ୍କୁ, କେଉଁ ଅଘଟଣ ଘଟିଲେ ମହାପ୍ରଭୁ ଯିବେ ଛତିଆ ବଟ। ଏନେଇ ମାଳିକା କ'ଣ କୁହେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଅପାର। ଆମ ମହାପ୍ରଭୁ 4 କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗା କେତେବେଳେ କେଉଁ ଲୀଳା କରନ୍ତି, ତାହା କେହି ଜାଣିପାରନ୍ତି ନାହିଁ। ତେବେ ଜଗନ୍ନାଥଙ୍କୁ ନେଇ ମାଳିକାରେ ମହାପୁରୁଷମାନେ କହିଯାଇଛନ୍ତି କି ମହାପ୍ରଭୁ ସମସ୍ତଙ୍କୁ ଚକମା ଦେଇ ଏପରି ଭାବରେ ଛତିଆ ବଟକୁ ଯିବେ, ତାହା କେହି ଜାଣିପାରିବେନି। ତେବେ ଯେତେବେଳେ ରୁଷ ଓ ଭାରତ ମଧ୍ୟରେ ଘମାଘୋଟ ଯୁଦ୍ଧ ହେବ, ଯେତେବେଳେ ସାରା ଭାରତରେ ରକ୍ତର ନଦୀ ବହିବ, ଆଉ ଯେତେବେଳେ ରୁଷର ସୈନ୍ୟମାନେ ଓଡ଼ିଶା ଆସି ମହାପ୍ରଭୁଙ୍କୁ ଟାର୍ଗେଟ କରିବେ, ମହାପ୍ରଭୁଙ୍କୁ ନେବା ପାଇଁ ଯୋଜନା କରିବେ, ସେହି ସମୟରେ ମହାପ୍ରଭୁ ଚମତ୍କାର ଲୀଳା କରି ରୁଷର ସୈନ୍ୟମାନଙ୍କୁ ଚକମା ଦେବେ। ହଁ ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ କହିଯାଇଛନ୍ତି, ଚାରିଆଡ଼େ ପଡ଼ିବ ହୁରି, ରୁଷ ନିଜ ବଳ ରଚି ଭାରତକୁ ଆସିବେ ପଶି, ଆଉ ଭାରତର ଅନେକ ଅନିଷ୍ଟ କରିବା ପରେ ସାରା ବ୍ରହ୍ମାଣ୍ଡର ପ୍ରାଣ ମହାପ୍ରଭୁଙ୍କୁ ନେଇଯିବା ପାଇଁ ଅଡ଼ି ବସିବେ। ହେଲେ ରୁଷ ସୈନ୍ୟମାନଙ୍କ ବଳ ବୁଦ୍ଧି କିଛି କାମ ଦେବ ନାହିଁ ମହାପ୍ରଭୁଙ୍କ ପାଖରେ। ପୂର୍ବରୁ ଇତିହାସ କୁହେ, ପୁରୀ ଶ୍ରୀମନ୍ଦିରକୁ ଅନେକ ଥର ଅନେକ ଜଣ ଆକ୍ରମଣ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ନେବାରେ କେହି ସଫଳ ହୋଇନାହାନ୍ତି। ତେବେ ଠିକ୍ ସେହିପରି ରୁଷ ଚାଲାକି ମଧ୍ୟ ଚୁରମାର ହୋଇଯିବ, ଯେତେବେଳେ ରୁଷ ସୈନ୍ୟ ଓଡ଼ିଶାବାସୀଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ରେଳ ମାଧ୍ୟମରେ ଯାତ୍ରା କରୁଥିବେ, ଠିକ୍ ସେତିକି ବେଳେ ବୈରୀ ଷ୍ଟେସନ ନିକଟରେ ରେଳ ଇଞ୍ଜିନ ଫାଟିବ, ବିରାଟ ଚିତ୍କାର ଶୁଭିବ, ଆଉ ମହାପ୍ରଭୁ ସେହି ସମୟରେ କଳ୍କି ରୂପ ଧାରଣ କରି ଛତିଆ ବଟକୁ ଆସିବେ। ଆଉ ଏହାପରେ ଶ୍ରୀମନ୍ଦିର ଭଳି ଛତିଆ ବଟରେ ଲାଗିବ ଲୋକଙ୍କ ଗହଳି, ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେବ ଛତିଆ ବଟ। ଆଉ ଏହାପରେ ମହାପ୍ରଭୁ ସେଇ କଳ୍କି ରୂପରେ ମ୍ଲେଚ୍ଛମାନଙ୍କୁ କରିବେ ସଂହାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।